ଜିଲ୍ଲାରେ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଅପରାଧ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟା ଥାନା ପୁଲିସ ରେଳ ଷ୍ଟେସନ ନିକଟରେ ଥିବା ମାଲଗୋଦାମ ଅଞ୍ଚଳରେ ଅଚାନକ ଚଢ଼ାଉ କରି 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଚାରିଟି ଅଫୁଟା ଗୁଳି ସହିତ ବୋମା, ତିନୋଟି ଖଣ୍ଡା ଓ ଗୋଟିଏ ଠେଙ୍ଗା ପୋଲିସ ଜବତ କରିଛି। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଅତିରିକ୍ତ ଏସ୍ପି ଦିବ୍ୟଜ୍ୟୋତି ଦାସ।
ଆପଣମାନେ ଜାଣିଥିବେ, ବାଲେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ବାଲେଶ୍ୱର ପୋଲିସର ସଦାସର୍ବଦା ସକ୍ରିୟ ପଦକ୍ଷେପ ମାନ ରହିଛି ଏବଂ ଏସ୍ପି ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଏମର୍ଜେନ୍ସି ଆମର ଆପତ୍ତିକାଳୀନ ସେବା ବ୍ୟବସ୍ଥାକୁ ସବୁବେଳେ ତ୍ୱରାନ୍ୱିତ କରାଯାଇଛି। ତାର ସେଇ ବ୍ୟବସ୍ଥାରେ କାଲି ଯେତେବେଳେ ଆମର ସହଦେବ ଖୁଣ୍ଟା ଥାନା ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା ଚାଲିଥିଲା, ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା, ଆମେ କୌଣସି ସୋର୍ସରୁ, ଆମର ଫିଲ୍ଡ ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି କିଛି ଜଣ ବ୍ୟକ୍ତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଏବଂ କିଛି ଧରଣର ବଡ଼ ଧରଣର ଅପରାଧ କରିବାର ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି। ତ ଇମିଡ଼ିଏଟଲି ଖବର ପାଇ ଆଇଆଇସି ସହଦେବ ଖୁଣ୍ଟାଙ୍କ ନେତୃତ୍ୱରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ତୁରନ୍ତ ସେ ସ୍ପଟରେ ପହଞ୍ଚିଥିଲା ଏବଂ ସେଠୁ ଦେଖିଥିଲା କି 6 ଜଣ ବ୍ୟକ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି ଏବଂ ସନ୍ଦିଗ୍ଧ ଭାବରେ ସେମାନେ ସେଠି ପ୍ରେଜେଣ୍ଟ ଅଛନ୍ତି। ତା ସହିତ ସେମାନେ କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ପ୍ରୟାସ କରୁଛନ୍ତି। ତ ଯେତେବେଳେ ଆମ ପୋଲିସ ଟିମ୍ ସେଠି ପହଞ୍ଚିଲା, ସେମାନଙ୍କର ଗତିବିଧି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ସେଠି ତାଙ୍କୁ ସର୍ଚ୍ଚ କରାଯାଇଥିଲା ଏବଂ ସର୍ଚ୍ଚ କରିବା ସମୟରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାକୁ ଇନକ୍ୱାରି କରାଗଲା ଏବଂ ଇନଭେଷ୍ଟିଗେସନ ଆଗକୁ ବଢ଼ିଲା, ଜଣାପଡ଼ିଲା କି ସେମାନେ ଆକ୍ଚୁଆଲି କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ଗୋଟେ ବଡ଼ ଯୋଜନାବଦ୍ଧ ପ୍ରୟାସ କରୁଥିଲେ। ତ ଏହି ବାବଦରେ ଆମେ ସ୍ପଟରୁ ଏବଂ ସେମାନଙ୍କଠୁ ସିଜ୍ କରୁଛୁ ଗୋଟେ ହ୍ୟାଣ୍ଡମେଡ୍ ପିସ୍ତଲ ଏବଂ ଚାରିଟା ଲାଇଭ୍ ଆମୁନିସନ୍ସ, ତା ସହିତ ତିନିଟା ଖଣ୍ଡା ଏବଂ ଦୁଇଟା ଅଫୁଟା ସୁତୁଲି ବମ୍, ଯେଉଁଟାକି ସେମାନେ ବ୍ୟବହାର କରିଥାନ୍ତେ, ତା ସହିତ ଦୁଇଟା ବାଇକ୍ ଏବଂ ଦୁଇଟା ମୋବାଇଲ ଇତ୍ୟାଦି ଆମେ ସିଜ୍ କରିଛୁ, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି କି ସେମାନେ ଗୋଟେ ଯୋଜନାବଦ୍ଧ ଗୋଟେ ଡକାୟତି କରିବାର ଗୋଟେ ଉଦ୍ୟମ କରୁଥିଲେ, ଯାହାକୁ କି ଆମର ଆଇଆଇସି ସହଦେବ ଖୁଣ୍ଟାଙ୍କ ନେତୃତ୍ୱରେ ଆମର ଟିମ୍ ନିଜର ଫିଲ୍ଡ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ତ୍ୱରିତ ପଦକ୍ଷେପ ନେଇଥିଲା, ଯେଉଁଥିପାଇଁ କୌଣସି ପ୍ରକାରର ବଡ଼ ଅଘଟଣ ଆମେ ପ୍ରିଭେଣ୍ଟ କରିପାରିଥିଲୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।